ନମସ୍କାର, ଆପଣ ସମସ୍ତଙ୍କୁ ବିନୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ବର୍ଷା ପାଗ ଅଛି। ଏଇ ବର୍ଷା ପାଗରେ କିଛି ଗରମା ଗରମ ଖାଇବାକୁ ତ ସମସ୍ତଙ୍କର ଇଚ୍ଛା ହେଇଥାଏ। ତେବେ ଆଜି ଆମେ ପ୍ରସ୍ତୁତ କରିବା ବିରି ବରା। କେମିତିକା ପରଫେକ୍ଟ ମୁସମୁସିଆ ବିରି ବରା ପ୍ରସ୍ତୁତ କରିବ, ସେଇ ରେସିପି ଆଜି ମୁଁ ବନେଇକି ଦେଖେଇବି। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିଦେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିରି ବରାର ରେସିପି। ବିରିର ବରା ପ୍ରସ୍ତୁତ କରିବା ପାଇଁ ଗୋଟେ କପ୍ ବିରିକୁ ମୁଁ ଏଠି 3 ଘଣ୍ଟା ହେବ ବତୁରେଇକି ରଖିଥିଲି। ବିରି ଆମର ଏବେ ଭଲ ଭାବରେ ବତୁରି ଯାଇଛି। ମୁଁ ତାକୁ ଭଲ ଭାବରେ ଧୋଇ ମଧ୍ୟ ଦେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଥିରେ ବିରିକୁ ଛାଣିକି ପକାଇବା। ଏହି ବିରି ବାଟିବା ପାଇଁ ଆମେ ବେଶୀ ପାଣି ୟୁଜ୍ କରିବାନି। ଯେତିକି କାଠୁଆ ଆପଣ ଗ୍ରାଇଣ୍ଡ କରିପାରିବେ, ସେମିତିକା କାଠୁଆ କରିକି ୟାକୁ ଗ୍ରାଇଣ୍ଡ କରିନେବେ। ଆପଣ ଏଠି ଦେଖିପାରୁଛନ୍ତି, ବିରି ମୋର ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି, ଏକଦମ ମିନ୍ ହେଇଯାଇଛି। ଏବେ ହେଇ ବିରି ବଟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ବିରି ସହିତ ଆମେ ଏଠି ଦେଇଦେବା ସୁଜି। ସୁଜି ମୁଁ ଏଠି 1/4 କପ୍ ନେଉଛି ଗୋଟେ କପ୍ ବିରି ପାଇଁ। ତା ସହିତ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେଉଛି। ଏବେ ଏହାକୁ ଆମେ ହାତରେ ଭଲ ଭାବରେ ଫେଣ୍ଟି ନେବା। ପାଖାପାଖି 3 ମିନିଟ୍ରୁ 4 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା, ଯାହାଫଳରେ ବିରିଟା ଆମର ଭଲ ଭାବରେ ଫ୍ଲଫି ହେଇପାରିବ। ଏବେ ଏହି ବିରିକୁ କଭର୍ କରିକି ଆମେ ଅଧଘଣ୍ଟା ପାଇଁ ଛାଡ଼ି ଦେଇଛେ। ଏଠି ଅଧଘଣ୍ଟା ହେଇସାରିଛି। ତା ଭିତରେ ମୁଁ କିଛି ପିଆଜ କାଟି ନେଇଛି, କିଛି ଭୃସଙ୍ଗ ପତ୍ର, କିଛି ଅଦା, ଗୋଟେ ଚାମଚ ଜିରା, 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଛି। ଏବେ ଏଇ ସବୁ ଜିନିଷକୁ ଆମେ ଏଇ ବ୍ୟାଟରରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଥିରେ ଆମ୍ବ କଷିଆ ଅଦା ଦେଇପାରିବେ, ମୁଁ ଏଠି ନର୍ମାଲ ଅଦା ଦେଇଛି। ଏବେ ସବୁ ଜିନିଷକୁ ଆମେ ବିରି ବଟା ସହିତ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆପଣ ଲୁଣ ଚେକ୍ କରିନେବେ। ଆପଣଙ୍କୁ ଯଦି ଲୁଣ କମ୍ ବେଶୀ ହେଇଥିବ ତ ଏବେ ଏଇଠି ଆଡ଼ଜଷ୍ଟ କରିପାରିବେ। ଏବେ ବିରିକୁ ଭଲ ଭାବରେ ଗୋଳେଇ ଦେବା, ବେଶୀ ଫେଣ୍ଟିବାନି। ଏବେ ଗୋଟେ ଗିନାରେ ମୁଁ ପାଣି ନେଇଯାଉଛି। ଏ ପାଣିରେ ହାତ ବୁଡ଼େଇକି ଆମେ ବରା ପ୍ରସ୍ତୁତ କରିବା। କିଛି ବ୍ୟାଟର ମୋ ହାତକୁ ନେଲି ଏବଂ ଦେଖନ୍ତୁ, ଏମିତି ହାତରେ ସାଇଜ୍ କରି ମଝିରେ ଗୋଟେ ହୋଲ୍ କରିଦେଉଛି, ଯାହାଫଳରେ ବରା ଆମର ଦେଖିବାକୁ ବହୁତ ସୁନ୍ଦର ଲାଗିବ ଏବଂ ତା ମଝିରେ ଯେତେବେଳେ ତେଲ ଫୁଟିବ ତ ବରା ଜଲ୍ଦି ବନିବ ଏବଂ ଚାରିପଟରୁ ଭଲ ଭାବରେ ସେକି ହେବ। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ମୁଁ ଗରମ ତେଲରେ ଏ ବରାକୁ ପକାଇ ନେଉଛି। ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ବେଶୀ ଗରମ କରିବାନି କି ବେଶୀ ଥଣ୍ଡା ମଧ୍ୟ କରିବାନି। ବେଶୀ ତେଲ ଗରମ ରହିଲେ ବରା ଜଲ୍ଦି ଉପର ପଟୁ କଳା ପଡ଼ିଯିବ, କିନ୍ତୁ ଭିତରୁ ଭଲସେ ସିଝି ନଥିବ। ତେଲ ଯଦି ଥଣ୍ଡା ରହିଗଲା ତେବେ ବରା ତେଲ ପିଇଯିବ। ତେଣୁକରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆମେ ଏ ବରା ପ୍ରସ୍ତୁତ କରିବା। ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଆମେ ଲେଉଟେଇ ଦେବା। ଏହିପରିକା ଏପଟ ସେପଟ ଲେଉଟେଇକି ବରା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ସେକିବା, ଯାହାଫଳରେ ବରାଟା ଭିତରୁ ଭଲ ଭାବରେ କୁକ୍ ହେଇପାରିବ। ଏହି ବରା ପ୍ରସ୍ତୁତ କରିବା ପାଇଁ ବେଶୀ ସମୟ ଲାଗିନଥାଏ। ଏବେ ତ ବର୍ଷା ପାଗ ଅଛି, ଏମିତିକା ଗରମା ଗରମ ବରା ଫଟାଫଟ ପ୍ରସ୍ତୁତ କରିକି ଖାଆନ୍ତୁ। ଦେଖନ୍ତୁ, ଏଠି ଏତିକ ବରା ଆମର ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁତକ ବରା ମଧ୍ୟ ଆମେ ବନେଇ ନେବା। ଆପଣ ଯଦି ବିରି ବଟାକୁ ଆଗରୁ ପ୍ରସ୍ତୁତ କରିକି ଫ୍ରିଜରେ ରଖୁଛନ୍ତି, ତେବେ ସେଇ ବିରି ବଟାରେ ଏଇସବୁ ପିଆଜ, ଭୃସଙ୍ଗ ପତ୍ର, ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ସବୁ ଜିନିଷ ଭଲ ଭାବରେ ମିଶାଇ ଆପଣ ଫଟାଫଟ ବରା ତିଆରି କରିକି ଖାଇପାରିବେ। ଏଇଟା ବନେଇବା ପାଇଁ ବେଶୀ ଟାଇମ୍ ଜମାରୁ ବି ଲାଗିବନି। ଆପଣ ଏଠି ଦେଖିପାରୁଛନ୍ତି, ସେକେଣ୍ଡ ବ୍ୟାଚ୍ ବରା ମଧ୍ୟ ଆମର ବଢ଼ିଆ ଭାବରେ ଫୁଲୁଛି ଏବଂ ଆଗ ମଧ୍ୟ ଆମେ ଏପଟ ସେପଟ ଲେଉଟେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆକୁ ଆମେ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁ ବରା ତକ ଆମେ ଛାଣି ନେବା। ଆପଣ ଚାହିଁଲେ ଏହି ବରାକୁ ଟମାଟୋ ସସ୍, ଚିଲି ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇପାରିବେ କିମ୍ବା ଗରମା ଗରମ ଘୁଗୁନି ବନେଇକି ମଧ୍ୟ ଖାଇପାରିବେ। ଘୁଗୁନିର ରେସିପି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠିକି ଯାଇ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ସେକେଣ୍ଡ ବ୍ୟାଚ୍ ବରା ଆମର ହେଇଗଲା। ଆକୁ ଆମେ ତେଲରୁ ବାହାର କରି ଆଣିବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ମୁସମୁସିଆ ବିରି ବରା। ଏହି ବରା ପ୍ରସ୍ତୁତ କରି ଆପଣ ଘୁଗୁନି ସହିତ କିମ୍ବା ଚଟଣି ସସ୍ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏଇ ବର୍ଷା ପାଗର ମଜା ବଢ଼େଇ ଦେବ। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ଆ ଉପରେ କିଛି ଆମେ କଳା ଲୁଣ ଛିଞ୍ଚିଦେବା, ଯାହାଫଳରେ ଆର ଟେଷ୍ଟ ଆହୁରି ବଢ଼ିଯିବ।
ମୁଁ ଏଠି ଗୋଟେ ବରାକୁ ଆପଣମାନଙ୍କୁ ଖଣ୍ଡ କରିକି ଦେଖାଉଛି। ଆପଣ ଦେଖିପାରିବେ ବରା ଆମର କେତେ ମୁସମୁସିଆ ହେଇଛି ଏବଂ ଭିତରୁ ଭଲ ଭାବରେ କୁକ୍ ହେଇଛି। ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତିଆ ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।